ବିଜେଡ଼ିର ପରିବାର ସମ୍ପର୍କ ଅଭିଯାନ ସଭା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସମଙ୍ଗ ପଞ୍ଚାୟତର ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ସ୍ମୃତି ପରିଷଦ ପ୍ରାଙ୍ଗଣରେ ସମଙ୍ଗ, ପଳାଶୁଳ, ଅୟର ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ, ଯୁବ, ଛାତ୍ର, ମହିଳାମାନଙ୍କୁ ନେଇ ଏକ ପରିବାର ସମ୍ପର୍କ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କୁ ଏକ ବିରାଟ ପଟୁଆରରେ ତିନି ପଞ୍ଚାୟତ ପରିକ୍ରମା କରିବା ସମଙ୍ଗ ସଭାସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସେନା କର୍ମଚାରୀ ତରୁଣ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜଗତସିଂହପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଶୁଭ୍ରକାନ୍ତ ଜେନା, ଶେଖ ରକିବ ଉଦ୍ଦିନ, ସୁଲୋଚନା ଦାସ, କଳ୍ପନା ମହାନ୍ତି ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏ ପରିବାର ସମ୍ପର୍କ ଅଭିଯାନରେ କିପରି ଆମେ ସମସ୍ତ ପରିବାରକୁ ବିଜୁ ଜନତା ଦଳରେ ସାମିଲ କରି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ।
ଆମର ଆଜି ତିନୋଟି ପଞ୍ଚାୟତକୁ ନେଇକରି ସମଙ୍ଗ, ପଳାଶୁଳ ଏବଂ ଅୟର ପଞ୍ଚାୟତକୁ ନେଇକି ପରିବାର ସମ୍ପର୍କ ଅଭିଯାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମ। ଆମେ 3 ଦିନ ଧରି ଏ ବିଭିନ୍ନ ପରିବାର ସହିତ ସମ୍ପର୍କ ସ୍ଥାପନ କରିଥିଲୁ। ମୋ ସାଙ୍ଗରେ ଏ ଅଞ୍ଚଳର ମୁରବୀମାନେ ମଧ୍ୟ ପରିବାରକୁ ପରିବାର ଯାଇ ବୁଲୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହୋଇଛନ୍ତି ଏବଂ କିଛି ଲୋକ ମଧ୍ୟ ବିଭିନ୍ନ କାରଣ ଦୃଷ୍ଟିରୁ କାହାର ଭୋଟ ପରିଚୟ ପତ୍ରରେ ଭୁଲ ହେଇଛି, କାହାର ବିଭିନ୍ନ ଇନକ୍ୱାରି ସମୟରେ କିଛି ଦୋଷ ତ୍ରୁଟି ରହିଛି, କାଗଜପତ୍ର ଜନିତ ତ୍ରୁଟି ରହିଛି, ତେଣୁ କିଛି ସରକାରୀ ଯୋଜନାରୁ ସେମାନେ ବାଦ ପଡ଼ିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଆପଣ ପରିବାରକୁ ପରିବାର ବୁଲନ୍ତୁ, ଆମେ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରିଛୁ, ଯେଉଁ ଯୋଜନା କରିଛୁ, ସେମାନେ ସେ ସଫଳତାର ସହିତ ସେମାନେ ତାକୁ ପାଉଛନ୍ତି କି ନାହିଁ। ତେଣୁ ମ୍ୟାକ୍ସିମମ୍ ଲୋକ ପାଇଛନ୍ତି ଏବଂ କିଛି ଲୋକଙ୍କର ରହିଯାଇଛି, ବିଭିନ୍ନ ଅସୁବିଧା ରହିଛି ଏବଂ ସେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଆମର କର୍ମୀ ଭାଇମାନଙ୍କୁ ଆମର ଅନୁରୋଧ ଯେ ସମସ୍ତେ କେମିତି ଲୋକଙ୍କ ପାଇଁ କାମ କରିବେ। ରାଜନୀତି ହେଉଛି ଗୋଟେ ସେବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଲୋକମାନେ ତାଙ୍କୁ, ଆମର ଯେଉଁ ମୁରବୀ ଭାଇମାନେ ତାଙ୍କୁ ଡାକି ଆଣିଥିଲେ ଏ ଓଡ଼ିଶାର ନେତୃତ୍ୱ ନେବା ପାଇଁ, ଆଜି 2000ରୁ 2023 ଭିତରେ ଓଡ଼ିଶାର କାୟାକଳ୍ପ ବଦଳାଇ ଦେଇଛନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶ ଯେ ଲୋକମାନେ ଉପକୃତ ହେବା ଦରକାର। ତାଙ୍କର ଗୋଟିଏ ହେଉଛି ନିର୍ଦ୍ଦେଶ, ଲୋକମାନେ ଯେଉଁ ଯୋଜନା ମୁଁ କରୁଛି ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, କେଉଁ ଅସୁବିଧା ହେଉଛି ତାକୁ କର, ଯାହା ଅସୁବିଧା ହେଉଛି ସରକାରଙ୍କ ନିକଟରେ ଉପସ୍ଥାପନ କର। ତେଣୁ ଏହି ଅଭିଯାନ ଆମର ଚାଲିଛି ଏବଂ ଆଗାମୀ ଦିନରେ ସବୁ ପଞ୍ଚାୟତରେ ହେବ। ଲୋକମାନେ ସୁଫଳତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିଭଳି ଭାବରେ ସୁଫଳତାର ସହିତ ପାଇବେ ଏବଂ ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ଯେଉଁ ଅଗ୍ରଗତି ହେଇଛି, ପ୍ରଗତି ହେଇଛି, ଆଜି ସାରା ବିଶ୍ୱରେ ଓଡ଼ିଶା ଚର୍ଚ୍ଚାର ବିଷୟ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ନେଇ। ତେଣୁ ଏଇ ବାର୍ତ୍ତା ହେଉଛି ଆମେ ଗାଁ ଗାଁରେ ଲୋକମାନଙ୍କୁ ଦେବୁ।
ନିର୍ବାଚନ ଟିକେଟ ପାଇବାକୁ ନେଇ କେତେ ଆଶାୟୀ ଅଛନ୍ତି ଏବଂ
ମାନ୍ୟବର ଆପଣମାନେ ଭଲ ଭାବରେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ କର୍ମ କରିଚାଲିଛୁ ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶ ନେବେ, କାହାକୁ ଟିକେଟ୍ ଦେବେ, କାହାକୁ ନ ଦେବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।